ଆସିକା ପୋଲିସ ପକ୍ଷରୁ ଜୁଆ ଆଡ୍ଡା ଉପରେ ଚଢାଉ। କରୋନା ମହାମାରୀ ବେଳେ ବେଫିକର ଭାବେ ଚାଲିଛି ଜୁଆ ଆଡ୍ଡା। ରାଜ୍ୟରେ କରୋନାକୁ ନେଇ ଲକଡାଉନ ଓ ସଟ୍ଡାଉନ ଜାରି ହୋଇଥିବା ବେଳେ କଟକଣାକୁ ଖାତିର ନକରି ବେଫିକର ଭାବେ କିଛି ସ୍ଥାନରେ ଜୁଆ ଆଡ୍ଡା ଚାଲିଥିବା ନଜରକୁ ଆସିଛି। ଗଞ୍ଜାମ ଜିଲ୍ଲା ଆସିକା ପୋଲିସ ରବିବାର ଏକ ଜୁଆ ଆଡ୍ଡା ଉପରେ ଚଢାଉ କରିଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଆସିକା ଖମ୍ବେଶ୍ୱରୀ ପାଟଣା ନିରଞ୍ଜନ ମହିଳା ମହାବିଦ୍ୟାଳୟ ନିକଟରେ ଏକ ଜୁଆ ଆଡ୍ଡା ଚାଲିଥିବା ଖବର ପାଇ ଆସିକା ପୋଲିସ ଚଢାଉ କରିବା ସହ 2,10,500 ଟଙ୍କା, 4ଟି ମୋଟରସାଇକେଲ, 11ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଏଥିସହିତ 11 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି ଆସିକା ପୋଲିସ। ଏଠାରେ ବହୁଦିନ ଧରି ଜୁଆ ଆଡ୍ଡା ଚାଲୁ ରହିଥିବା ବେଳେ ପୋଲିସ ନିକଟରେ ଖବର ରହିଥିବା ଏବଂ ରବିବାର ଥାନା ଅଧିକାରୀଙ୍କ ନେତୃତ୍ୱରେ ଏହି ଜୁଆ ଆଡ୍ଡା ଉପରେ ଚଢାଉ କରାଯାଇଥିବା ସୂଚନା ମିଳିଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।